ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମକୁ। ଆଜି ହେଉଛି 2024 ମସିହା ମେ ମାସ 25 ତାରିଖ ଶନିବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ରହୁଛି ସନ୍ଧ୍ୟା 6ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ରହୁଛି ଦିନ 11ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୂଳା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 11 ମିନିଟ୍ 41 ମିନିଟ୍ ସମୟରେ, ଆଉ ସୂର୍ଯ୍ୟାସ୍ତ, ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 15 ମିନିଟ୍ 5 ସେକେଣ୍ଡରେ। ଯୋଗିନୀ ଉତ୍ତର ଦିଗରେ ସନ୍ଧ୍ୟା 6ଟା ବାଜି 51 ମିନିଟ୍ ପରେ ଆଗ୍ନେୟ କୋଣରେ। ଶନିବାର ରବି ସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 11ଟା ବାଜି 7 ମିନିଟ୍ ପରେ ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 11ଟା ବାଜି 7 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 11ଟା 7 ମିନିଟ୍ ପରେ ତୁଳା ରାଶି ଓ କୁମ୍ଭ ରାଶିର ରହିଛି ଘାତଚନ୍ଦ୍ର। ଘାତଚନ୍ଦ୍ର ଥିଲେ ମା ଭୁବନେଶ୍ୱରୀଙ୍କ ପାଖରେ ଗୋଟିଏ ଦୀପ ଜାଳିଦେବେ। ନିଷିଦ୍ଧ ଖାଦ୍ୟରେ ରହିଛି ବୃହତି ବା ବୋଇତାଳୁ। ଦ୍ୱିତୀୟା ତିଥିରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ତାପରେ ସନ୍ଧ୍ୟା 6ଟା ବାଜି 51 ମିନିଟ୍ ପରେ ରହିଛି ପୋଟଳ ଭକ୍ଷଣ ନିଷେଧ। ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଅଟେ। ତାପରେ ଦେଖିବା ଆମେ ବେଳା। ଶୁଭ ଅମୃତ ବେଳା ରହିଛି ଦିନ 2ଟା ବାଜି 47 ମିନିଟ୍ରୁ 5ଟା ବାଜି 11 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 3 ମିନିଟ୍ରୁ 7ଟା ବାଜି 51 ମିନିଟ୍ ମଧ୍ୟେ, ରାତ୍ରି 11ଟା ବାଜି 51 ମିନିଟ୍ରୁ ରାତ୍ରି 2ଟା ବାଜି 15 ମିନିଟ୍ ମଧ୍ୟେ, ରାତ୍ରି 3ଟା ବାଜି 50 ମିନିଟ୍ରୁ ରାତ୍ରି 5ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଏ ଥିଲା ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ପ୍ରାତଃରୁ 6ଟା ମଧ୍ୟେ, ସକାଳ 9ଟାରୁ 9ଟା ବାଜି 12 ମିନିଟ୍ରୁ 11ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ପ୍ରାତଃ 5ଟା ବାଜି 12 ମିନିଟ୍ରୁ 6ଟା ବାଜି 5 ମିନିଟ୍ ମଧ୍ୟେ, ଦିନ 4ଟା ବାଜି 37 ମିନିଟ୍ରୁ 6ଟା ବାଜି 15 ମିନିଟ୍ ମଧ୍ୟେ। ଇଏ ଥିଲା ଅଶୁଭ ବେଳା ବା କାଳବେଳା। ବାରବେଳା ରହିଛି ଦିନ 1ଟା ବାଜି 22 ମିନିଟ୍ରୁ 3ଟା ମଧ୍ୟେ। କାଳରାତ୍ରି ରହିଛି ସନ୍ଧ୍ୟା 6ଟା ବାଜି 15 ମିନିଟ୍ରୁ 7ଟା ବାଜି 38 ମିନିଟ୍ ମଧ୍ୟେ, ରାତ୍ରି 3ଟା ବାଜି 49 ମିନିଟ୍ରୁ ରାତ୍ରି 5ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆମର ଶୁଭ ଅମୃତ ବେଳା, ମାହେନ୍ଦ୍ର ବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମରେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଏଇ ଅଶୁଭ ବେଳା, କାଳବେଳା, ବାରବେଳା ଓ କାଳରାତ୍ରିକୁ ତ୍ୟାଗ କରି ଶୁଭ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟ ଆରମ୍ଭ କରିବେ। ଆଜିର ରାଶିଫଳରେ ରହିଛି ମେଷ ରାଶି ଧନକ୍ଷୟ, ବୃଷ ରାଶି ଲୋଭଗ୍ରସ୍ତ, ମିଥୁନ ରାଶି ଅନୁଧ୍ୟାନ, କର୍କଟ ରାଶି ଉଦ୍ବେଗ, ସିଂହ ରାଶି ପ୍ରତାରଣା, କନ୍ୟା ରାଶି ଦୁର୍ବଳ ମନ, ତୁଳା ରାଶି ଉଦ୍ବେଗ, ବିଛା ରାଶି ପ୍ରସନ୍ନ ଭାବ, ଧନୁ ରାଶି ମନୋଦ୍ବେଗ, ମକର ରାଶି ଦ୍ରବ୍ୟ ଲାଭ, କୁମ୍ଭ ରାଶି ଆୟଯୋଗ, ମୀନ ରାଶି ଆଲୋଚନା। ଇଏ ଥିଲା ଆଜିର ରାଶିଫଳ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ବେନିଫିଟଟା ପାଇପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଭାରତୀୟ ସଂସ୍କୃତି, ହିନ୍ଦୁ ଧର୍ମର ସବୁ ପର୍ବପର୍ବାଣୀ ଓ ପୌରାଣିକ ତଥ୍ୟ ବିଷୟରେ ଅନେକ କିଛି ତଥ୍ୟ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।